ଆଜି ସକାଳ ପର୍ଯ୍ୟନ୍ତ ତାଙ୍କର ମୋର ଭଲ ଭଲ ବନ୍ଧୁତା ଥିଲା। ତାଙ୍କ ସାଙ୍ଗରେ ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛି, ଅନେକ ସିନେମା କରିଛି। ଲାଷ୍ଟ ଇୟର୍ ମୋର ଦୁଇଟା ସିନେମାରେ ସେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଗୋଟେ ବବି ବେବି ଆଉ ମାୟା ମରିଚିକା, ସେଟା ରିଲିଜ୍ ହେଇନି। ତା ପୂର୍ବରୁ ଗୋଟେ କଥା କହିବି, ତାଙ୍କର ଗୋଟେ ସୁପରହିଟ୍ ଗୀତ ଥିଲା ତୁ ଥା ମୁଁ ଯାଉଛି ରୁଷି, ସୀତମ ଦାସଙ୍କର ନିର୍ଦ୍ଦେଶନାରେ। ସେ ଗୀତଟି ମୁଁ କୋରିଓଗ୍ରାଫ କରିଥିଲି ସେ ଫିଲ୍ମରେ। ସେ ଫିଲ୍ମ ଗୀତରେ ଗୋଟେ ଲାଇନ୍ ଥିଲା, ରାତି ଛୋଟକୁ ସପନ ବେଶୀ, ତୁ ଥା ମୁଁ ଯାଉଛି ରୁଷି। ଆମେମାନେ ଅଛୁ, ସେ ପ୍ରକୃତରେ ଆମଠୁ ରୁଷିକି ପଳେଇ ଯାଇଛନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ କ୍ଷତି, କାରଣ ଲାଷ୍ଟ ଇଏ ବର୍ଷେ ଭିତରେ, 2 ବର୍ଷ ଭିତରେ ଗୁଡ଼ାଏ କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଚାଲିଗଲେଣି ଆରପାରିକୁ। ଆଉ କଳାକାରଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ
ସେ ସବୁ ଟାଇପ୍ର ଗୀତକୁ ସେ ନିଜେ ମଧ୍ୟ ଗାଉଥିଲେ। ମ୍ୟୁଜିକ୍ ସବୁ ଟାଇପ୍ର, ଆପଣ ସମ୍ବଲପୁରୀ କଥା କୁହନ୍ତୁ, ଫ୍ୟୁଜନ୍ ମ୍ୟୁଜିକ୍ କଥା କୁହନ୍ତୁ, ୟଙ୍ଗ ମାସ୍ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ସଙ୍ଗ ଗୁଡ଼ିକ ବେଶୀ ଆଟ୍ରାକ୍ଟ କରିଥାଏ, ସେଭଳି ସବୁ ବିବାହ ଗୀତ ଗୁଡ଼ିକୁ ସେ ଠିକ୍ ଭାବେ ମ୍ୟୁଜିକ୍ ତାଳ ଦେଇଥାଏ।
ସେଇଥିପାଇଁ ତାଙ୍କୁ ମେଲୋଡ଼ି କିଙ୍ଗ କୁହାଯାଉଥିଲା। ତାଙ୍କୁ ଆଖ୍ୟା ଦିଆହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମେଲୋଡ଼ି କିଙ୍ଗ। ଅକ୍ଷୟ ମହାନ୍ତି, ସ୍ୱର୍ଗୀୟ ଅକ୍ଷୟ ମହାନ୍ତି ଏବଂ ଶ୍ରୀକାନ୍ତ ଦାସଙ୍କର ଗୀତ ଯେତେବେଳକୁ ଓଡ଼ିଶାର ପ୍ରସିଦ୍ଧ ଦଶହରା ଯେଉଁଟାକି କଟକରେ ହୁଏ, ତାଙ୍କ ଗୀତ ବାଜୁଥିଲା ଅକ୍ଷୟ ମହାନ୍ତି ଏବଂ ଶ୍ରୀକାନ୍ତ ଦାସଙ୍କର। ସେଥିରେ ଥାର୍ଡ଼ ପର୍ସନ୍ ହେଲେ ଯେଉଁଟାକି ଅଭିଜିତ୍ ମଜୁମଦାର। ଯଦି ଭସାଣିରେ, ଦୁର୍ଗା ପୂଜା ଭସାଣିରେ ଯଦି ତାଙ୍କ ଗୀତ ନ ବାଜିବ, ତେବେ ଭସାଣି ହେଇପାରୁନଥିଲା। ତ ଏମିତି ତାଙ୍କର ଗୁଡ଼ାଏ ଗୀତ ଅଛି, ଗୁଡ଼ାଏ ଅଛି। ସେ ମେଲୋଡ଼ି କିଙ୍ଗ ଥିଲେ। ଏବେ ତାଙ୍କ ମର ଶରୀର ଏମ୍ସରୁ ଆସୁଛି। ଆମର ବାରବାଟୀ ଷ୍ଟାଡ଼ିୟମରେ ଗୋଟେ MMR studio ଅଛି, ସେଠି ତାଙ୍କର ଦର୍ଶନ ପାଇଁ ରଖାହେବ। ତାଙ୍କୁ ଭଲ ପାଉଥିବା ତାଙ୍କର ଫ୍ୟାନ୍ସ ମାନେ ଆସିବେ। ମୁଁ ଟିକେ ସେଠିକି ଯାଉଛି, ସବୁ ଆରେଞ୍ଜ କରିବି। 12:30ରୁ 1ଟା ଭିତରେ ମୁଁ ଯେଉଁ ଦର୍ଶକମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ, ସେ ବାରବାଟୀ ଷ୍ଟାଡ଼ିୟମରେ MMR studio ସାମ୍ନାକୁ ଆସିଲେ ଭଲ ହୁଅନ୍ତା।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.